ନୂଆ ତରିକାରେ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ କରି 1 କ୍ୱିଣ୍ଟାଲ 145 କେଜି ଗଞ୍ଜେଇ ସହ ଗୋଟିଏ ଟ୍ରକକୁ ଜବତ କରାଯାଇଥିବା ବେଳେ ଚାରି ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛନ୍ତି ସେମିଳିଗୁଡ଼ା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ପାଡୁଆ ଅଞ୍ଚଳରୁ ବିହାର ଅଭିମୁଖେ ଗଞ୍ଜେଇ ଚାଲାଣ କରୁଥିବା ଏକ ଟ୍ରକରୁ ପୋଲିସ ଗଞ୍ଜେଇଗୁଡ଼ିକୁ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ପୋଲିସକୁ ଚକମା ଦେବା ପାଇଁ ଏକ ନୂଆ ତରିକା ଅବଲମ୍ବନ କରି ଟ୍ରକ୍ ଡାଲା ଖାଲି ଥିବା ବେଳେ ଟ୍ରକ୍ ମଧ୍ୟରେ ନିର୍ମିତ ଏକ ସ୍ୱତନ୍ତ୍ର ବାକ୍ସରୁ 1 କ୍ୱିଣ୍ଟାଲ 145 କେଜି ଗଞ୍ଜେଇ ଭର୍ତ୍ତି ବ୍ୟାଗକୁ ପୋଲିସ ଜବତ କରିଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଟ୍ରକ୍ ସହ ଚାଲାଣକାରୀଙ୍କୁ ଏସ୍କର୍ଟ କରି ନେଉଥିବା ଏକ ଅଟୋରିକ୍ସା ମଧ୍ୟ ଜବତ କରି ଚାରି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। କୋରାପୁଟ ଜିଲ୍ଲାରୁ ଅବିନାଶ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।